ନମସ୍କାର, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କୋଭିଡ଼-19 ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ସଙ୍କଟ ଚାଲିଛି, ସେ ନେଇକରି ସମଗ୍ର ଦେଶ ଏବଂ ଆମ ରାଜ୍ୟ ଓଡ଼ିଶାରେ ଗୋଟାଏ ନିରାଶାର ଗୋଟାଏ କଳା ବାଦଲ ଛାଇଯାଇଛି। ଏ ନିରାଶାର କଳା ବାଦଲ ଛାଇବାର ମୁଖ୍ୟ କାରଣ ହେଉଛି, ସମସ୍ତେ ଭାବୁଛନ୍ତି ବା ପ୍ରକୃତ ସ୍ଥିତି ଯାହା ହେଇଛି, ଗୋଟେ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହେଇଛି। ଆପଣ ଦେଖିବେ, ଦେଶର ସରକାର ହୁଅନ୍ତୁ ବା ରାଜ୍ୟର ସରକାର ହୁଅନ୍ତୁ, ଅନେକ ଗୁଡ଼ିଏ କଠୋର ପଦକ୍ଷେପ ନେଇଛନ୍ତି, ଯାହାକୁ କହିବା ବିତ୍ତୀୟ ଶୃଙ୍ଖଳାର ପଦକ୍ଷେପ, ଆର୍ଥିକ କଟକଣାର କିଛି ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇକରି ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ଏଇ ଯେଉଁ ଆର୍ଥିକ କଟକଣା ବା ଆର୍ଥିକ ବା ବିତ୍ତୀୟ ଶୃଙ୍ଖଳାର ଯେଉଁ ପଦକ୍ଷେପ ନିଆଯାଇଛି, ଏଇଥିପାଇଁ ଯେ ଦେଶର ଅର୍ଥନୀତି କୋଭିଡ଼ ସଙ୍କଟ ଯୋଗୁଁ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଦେଶର ସରକାର ଏବଂ ରାଜ୍ୟର ସରକାର ଚାହୁଁଛନ୍ତି କିଭଳି ଏ ଅର୍ଥନୀତିକୁ ସୁଧାରିବେ। ଦେଶର ଅର୍ଥନୀତି ମୁଖ୍ୟତଃ ଆପଣ ଦେଖିବେ ଦୁଇ ତିନୋଟି ଜିନିଷ ଉପରେ ନିର୍ଭର କରିଥାଏ। ବିଶେଷ କରିକି ଆପଣ ଅତୀତରେ ଆମେ ଆଲୋଚନା କରୁଥିଲେ, କୃଷି କ୍ଷେତ୍ରର ସବୁଠୁ ବଡ଼ ଯୋଗଦାନ ଥାଏ। ଏବେ କୁହାଯାଉଛି ସେବା କ୍ଷେତ୍ର ବା ସର୍ଭିସ ସେକ୍ଟରର ସବୁଠୁ ବଡ଼ ଯୋଗଦାନ ରହୁଛି, ତାପରେ ଇଣ୍ଡଷ୍ଟ୍ରିର ରହୁଛି ଏବଂ ତାପରେ କୃଷି କ୍ଷେତ୍ର ରହୁଛି। ବର୍ତ୍ତମାନ ଏହି ସଙ୍କଟ ସମୟରେ ଯେଉଁ ପ୍ରଥମ ଦୁଇଟି ଆପଣ କୁହନ୍ତୁ, ଆପଣଙ୍କର ସେବା ସେକ୍ଟର କଥା କୁହନ୍ତୁ ବା ସର୍ଭିସେସ୍ ସେକ୍ଟର କଥା କୁହନ୍ତୁ, ତାର କଣ୍ଟ୍ରିବ୍ୟୁସନ୍ ପୁରା ଏକ ପ୍ରକାର ଆମେ କହିପାରିବା ନିଲ୍କୁ ପଳେଇ ଆସିଛି। ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ଅଛି। ତାର ଯେଉଁ କଣ୍ଟ୍ରିବ୍ୟୁସନ୍ ରୁହେ ଆମର ରାଷ୍ଟ୍ରର ସକଳ ଘରୋଇ ଉତ୍ପାଦକୁ, ସେଇଟା ମଧ୍ୟ ବହୁ ପରିମାଣରେ କମ୍ ଆସିଛି। ଏବଂ ବର୍ତ୍ତମାନ ଏଇ ଦୁଇଟି ସେକ୍ଟରର ଅଭିବୃଦ୍ଧି ହେବା ବା ଏଇ ଦୁଇଟି ସେକ୍ଟର ଗୋଟାଏ ଆମେ କହିପାରିବା ତାଙ୍କର ପୂର୍ବ କୋଭିଡ଼ ଯେଉଁ କ୍ରାଇସିସ୍ ଚାଲିଛି, ତାର ପୂର୍ବ ଅବସ୍ଥାକୁ ବର୍ତ୍ତମାନ ଫେରିବା ସହଜ ନୁହେଁ। ତ ଏ କ୍ଷେତ୍ରରେ ଭାରତର ଅର୍ଥନୀତି ନିର୍ଭର କରୁଛି ଆପଣଙ୍କର ଗ୍ରାମାଞ୍ଚଳର ଅର୍ଥନୀତି ବା କୃଷି ଅର୍ଥନୀତି ଉପରେ। ବିଶେଷ କରିକି ଗୋଟାଏ ବେଳେବେଳେ ଏମିତି ଆପଣ ଥଟ୍ଟା ବା ପରିହାସରେ କହିପାରନ୍ତି, କର୍ପୋରେଟ୍ ସେକ୍ଟର ହେଉ ବା ଆପଣଙ୍କର ସହରାଞ୍ଚଳର ଯେଉଁ ବସବାସ କରୁଥିବା ଲୋକମାନଙ୍କୁ, ମାନେ ଲୋକମାନେ ହୁଅନ୍ତୁ, ଏମାନଙ୍କୁ ବେଳେବେଳେ କର୍ପୋରେଟ୍ ସେକ୍ଟର ଏବଂ ସହରାଞ୍ଚଳରେ ବସବାସ କରୁଥିବା ବା ସହରାଞ୍ଚଳରେ ଯେଉଁଠି ବିଭିନ୍ନ ଶିଳ୍ପ ଅଛି, ତାକୁ ବେଳେବେଳେ କୁହାଯାଏ, ଯେହେତୁ they are expose to modernity, ତାଙ୍କୁ କୁହାଯାଏ ସେମାନେ ଇଣ୍ଡିଆର ଅଧିବାସୀ। ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେହେତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ତୁଳନାତ୍ମକ ଭାବରେ କମ୍, ଯେହେତୁ ସେମାନେ ଅଧିକାଂଶ ସହରାଞ୍ଚଳ ସୁବିଧା ସୁଯୋଗରୁ ବଞ୍ଚିତ ଥାଆନ୍ତି ବା ତାଙ୍କୁ ସେ ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ଆମେ କହିପାରିବା ସେବାରୁ ସେମାନେ ବଞ୍ଚିତ ଥାଆନ୍ତି, ତାଙ୍କୁ ଭାରତର ଅଧିବାସୀ ବା ବହୁତ ଗୋଟେ ଦୁଃଖର ସହିତ ତାଙ୍କୁ ବେଳେବେଳେ କୁହାଥାଏ ସେମାନେ ଭାରତର ଅଧିବାସୀ। ତେଣୁକରି ସେମାନେ ଏଇ ଯେଉଁ ତଥାକଥିତ ଆଧୁନିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ରହିଛନ୍ତି ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସମଗ୍ର ଦେଶ ବା ଇଣ୍ଡିଆ ବର୍ତ୍ତମାନ ଚାହୁଁଛି ଯେ ଗୋଟେ ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ, ଟ୍ରାକ୍କୁ ଆଣିବା ପାଇଁ, ବର୍ତ୍ତମାନ ବିଶେଷ କରିକି ଦେଖାଯାଉଛି ଯେଉଁମାନଙ୍କୁ ଅନେକ ଦିନ ଧରିକି ଅବହେଳା କରାଯାଇଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆମେ କହିପାରିବା ତାଙ୍କର ହକ୍ ପ୍ରାପ୍ୟ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି, ଯେଉଁ ଲୋକ ଆମେ କହିପାରିବା ହିଡ଼ ମୁଣ୍ଡରେ ମାଟି ଲଦିକିରି ଫସଲ ଉତ୍ପାଦନ କଲେ ମଧ୍ୟ ସାମାନ୍ୟ ଜୀବନ ଜୀବିକାରୁ ଜୀବନ ଚର୍ଯ୍ୟାରୁ ବଞ୍ଚିତ ହୋଇପାରିଛନ୍ତି ବା ଗୋଟେ ସୁଖ ସ୍ୱଚ୍ଛନ୍ଦ ଜୀବନ ବିତେଇବାରେ ସେମାନେ ବଞ୍ଚିତ ହୋଇଛନ୍ତି, ସେଇମାନେ ଆଜି ଭାରତର ଅର୍ଥନୀତିର ମେରୁଦଣ୍ଡ ହେବାକୁ ଯାଉଛନ୍ତି। ଯାହା ପରିସଂଖ୍ୟାନ ଆସିଛି, ଆପଣଙ୍କ ଆଗରେ କିଛି ପରିସଂଖ୍ୟାନ ରଖିବାକୁ ଚେଷ୍ଟା କରିବି। ତ ଏଇ ଯେଉଁ କୋଭିଡ଼ କ୍ରାଇସିସ୍ ହେଲା ପରେ ସବୁ ସେକ୍ଟର ଡାଉନ୍ ହେଇଥିଲା ବେଳେ ବର୍ତ୍ତମାନ କୃଷି କ୍ଷେତ୍ରରେ କିଛି ଅଭିବୃଦ୍ଧି ଆସିବାର ଆଶଙ୍କା କରାଯାଉଛି। ଏହାର ମୁଖ୍ୟ କାରଣ ହେଲା ଏ ବର୍ଷ, ଚଳିତ ବର୍ଷ ଆପଣଙ୍କର ବର୍ଷା ଭଲ ହେଇଛି। ଏପର୍ଯ୍ୟନ୍ତ 15%ରୁ ଅଧିକ ବର୍ଷା ହେଇଛି ଆମେ କହିପାରିବା ଏପର୍ଯ୍ୟନ୍ତ ଯାହା ରହିଛି। ଏବଂ ଏ 15% ଯେଉଁ ନର୍ମାଲ ମନସୁନ୍ ନୁହେଁ, ତା ଦେହରେ ଆମେ କହିପାରିବା ଯେ ଯେତିକି ବର୍ଷା ହେବା ତାଠାରୁ 15% ଅଧିକ ବର୍ଷା ହେଇଛି। ଦ୍ୱିତୀୟରେ ଆମେ ଦେଖିବା ଯେ ଟ୍ରାକ୍ଟର ସେଲ୍, ଯେହେତୁ ମୌସୁମୀ ଭଲ ହେଇଛି, ଚାଷୀମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଫସଲ ଉତ୍ପାଦନ କରିବେ। ଅଧିକାଂଶ ଏରିଆ ଏଥରକ ଆସିଛି, ମୋଷ୍ଟ ଅଫ୍ the area ଯେଉଁ କଲ୍ଟିଭେଟ୍ ଆପଣଙ୍କର କଲ୍ଟିଭେବଲ୍ ଲ୍ୟାଣ୍ଡ ଏମାନେ ସବୁ ଆସିଛନ୍ତି, ମାନେ ସେଠି ଚାଷ କରାଯାଇଛି ବା କଲ୍ଟିଭେବଲ୍ ଲ୍ୟାଣ୍ଡର ପରିମାଣ ଏଥରକ ବଢ଼ିଛି। ଏବଂ ଦେଖିବା ଚାଷୀମାନଙ୍କର ଯେଉଁ ମାନେ ଚାଷୀମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି କୃଷି କ୍ଷେତ୍ରରେ, କେମିତି ଜାଣିବା? ଟ୍ରାକ୍ଟର ସେଲ୍ରୁ ଜଣାପଡ଼ିଥାଏ। ଏ ବର୍ଷ ଟ୍ରାକ୍ଟର ସେଲ୍ 15% ଆମେ କହିପାରିବା ପ୍ରାୟତଃ।
ବଢ଼ିଛି ଟ୍ରାକ୍ଟର ସେଲ୍ ଏଥର ବଢ଼ିଛି, ସରି, 4%, 4% ଟ୍ରାକ୍ଟର ସେଲ୍ ବଢ଼ିଛି। 15% ଅଧିକ ବର୍ଷା ହେଇଛି ଏବଂ 4% ଅଧିକ ପରିମାଣରେ ଆପଣଙ୍କର ଗତ ବର୍ଷ ତୁଳନାରେ ଏପର୍ଯ୍ୟନ୍ତ 4% ଅଧିକ ଟ୍ରାକ୍ଟର ସେଲ୍ ହେଇଛି। ତା ଦେହରେ ଯଦି ଆପଣ ଦେଖିବେ, ଏସ୍କର୍ଟସ୍ ଯେଉଁ କମ୍ପାନୀ ଅଛି, ଆପଣମାନେ ଜାଣନ୍ତି, ଏସ୍କର୍ଟସ୍ କମ୍ପାନୀର ପ୍ରାୟତଃ ଟ୍ରାକ୍ଟର ସେଲ୍ରେ 23% ଅଭିବୃଦ୍ଧି ହେଇଥିଲା ବେଳେ ମହିନ୍ଦ୍ରା ଯେଉଁ ଜାଣିଛନ୍ତି ଆଉ ଗୋଟେ ଅଟୋ ସେକ୍ଟର, ତାଙ୍କର ମଧ୍ୟ 10% ଆମେ ଟ୍ରାକ୍ଟର ସେଲ୍ ଅଧିକ ହେଇଛି। ତ ଏଇଟା ଗୋଟେ ମୋଟାମୋଟି ଭାବରେ ମାନେ ଦେଖାଉଛି ଯେ ଅଧିକ ଚାଷୀ ଏଥର ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରବାସୀମାନେ ଫେରିଛନ୍ତି, ଯେଉଁ ବାହାରେ ଯେଉଁମାନେ ଗେଷ୍ଟ ୱାର୍କର୍ସ କାମ କରୁଥିଲେ, ଯାହାକୁ ମାଇଗ୍ରାଣ୍ଟ ୱାର୍କର୍ସ ବି କହୁଛୁ, ସେମାନେ ବର୍ତ୍ତମାନ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଯୋଡ଼ି ହେଇଛନ୍ତି ଏବଂ ଯାହାଙ୍କର ଚାଷ ଜମି ନାହିଁ, ସେମାନେ କୃଷି ଶ୍ରମିକ ଭାବରେ କାମ କରୁଛନ୍ତି। କମ୍ ପଇସାରେ ବର୍ତ୍ତମାନ ବିଲରେ କାମ କରିବାକୁ ରାଜି ହେଇଛନ୍ତି, କାମ କରୁଛନ୍ତି ଇନଫ୍ୟାକ୍ଟ, ଏବଂ ସେଇ ଜାଗାରେ ଦେଖିବେ କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ରହିବ। ତ ମୋଟାମୋଟି ଆପଣ ଯଦି ଦେଖିବେ, ତ ଏ ବର୍ତ୍ତମାନ କୃଷି କ୍ଷେତ୍ର ବର୍ତ୍ତମାନ ଯେଉଁ ଯେତେବେଳେ ସବୁ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଗତିବିଧି କାର୍ଯ୍ୟକଳାପ ବନ୍ଦ ହେଇଯାଇଛି, କୃଷି କ୍ଷେତ୍ରରେ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି ଏବଂ କୃଷି ଉତ୍ପାଦନ ଏଥର ଅଧିକ ହେବ। କିନ୍ତୁ ଏଇଠି ଟିକେ ଗୋଟେ ଶଙ୍କା ରହିଛି, କୃଷି କ୍ଷେତ୍ରରେ ଯଦି ଅଧିକ ଉତ୍ପାଦନ ହେବ, ସେ ଉତ୍ପାଦନକୁ ଯଦି ଆମେ ସଠିକ୍ ଭାବରେ ଆମେ ତାକୁ ଖର୍ଚ୍ଚ ନ କରିପାରିବା ବା ତାକୁ ସଠିକ୍ ଭାବରେ ତାର ପ୍ରୋସେସିଂ ଇତ୍ୟାଦି ନ ହୁଏ, ଆପଣ ଦେଖିବେ ଚାଷୀମାନଙ୍କ ପାଖରେ ବଳକା ଶସ୍ୟ ରହିଯିବ। ସେଇଟା ଗୋଟେ ଡିଷ୍ଟ୍ରେସ୍ ହେବ ଏବଂ ଚାଷୀ ଯେଉଁମାନେ ଅଧିକ ଚାଷ କରିଛନ୍ତି, ସେମାନେ ସେ ଅଭାବୀ ବିକ୍ରିର ସାମ୍ନା କରିବେ ଏବଂ ସେ ତାହା ଆଉ ଗୋଟେ ସାମାଜିକ ଆର୍ଥିକ ଦୁର୍ଗତି ସ୍ଥିତି ସୃଷ୍ଟି କରିବ। ସେଥିପ୍ରତି ସରକାରମାନେ ନିଶ୍ଚିତ ଚିନ୍ତା କରୁଥିବେ ଏବଂ ସଚେତନ ଥିବେ ଏବଂ ସେ ନେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କିଛି ପଲିସି ଡିକ୍ଲେୟାର ହେଇପାରେ ମଧ୍ୟ, ତାକୁ ଆମେ ଆଶା କରିବା। ଏବଂ ଆଉ ଗୋଟେ କଥା କହିବା ଯେ ବର୍ତ୍ତମାନ ଗ୍ରାମାଞ୍ଚଳର ଅର୍ଥନୀତି ଠିକ୍ ଅଛି ବୋଲି ଆମେ କେମିତି ଜାଣିବା? ଏଠି ଗୋଟେ ଉଦାହରଣ ଦିଆଯାଇପାରେ, ଯାହା ଅର୍ଥନୀତିଜ୍ଞମାନେ କହୁଛନ୍ତି। ଆପଣଙ୍କର ଦେଖନ୍ତୁ, ଦିଲ୍ଲୀ ଏବଂ ହରିୟାଣାରେ ଆପଣଙ୍କର ଦେଖିବେ ଯେ ରେଭିନ୍ୟୁ, ଯେଉଁ ରାଜସ୍ୱ ଆୟ, ଦିଲ୍ଲୀ ଏବଂ ହରିୟାଣା ଯେଉଁ ଦୁଇଟା ଯାକ ଆପଣ କହିପାରିବେ, ମାନେ ଦିଲ୍ଲୀ ଗୋଟାଏ ଆପଣଙ୍କ ଅର୍ବାନ ଷ୍ଟେଟ୍ ଆମେ କହିପାରିବା, ତାର ରାଜସ୍ୱ ବିଭିନ୍ନ ଯେଉଁ ଅର୍ବାନ ଯେଉଁ ଇକୋନୋମିକ୍ ଆକ୍ଟିଭିଟିରୁ ଆସିଥାଏ, ସେଠି ଜିଏସଟିର ପରିମାଣ କମିଯାଇଛି। ଏବଂ କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ମଧ୍ୟପ୍ରଦେଶ ଯେଉଁ ଗୋଟେ ହେଉଛି ଆଗ୍ରାରିଆନ ଷ୍ଟେଟ୍ ବା କୃଷିଭିତ୍ତିକ ରାଜ୍ୟ, ଛତିଶଗଡ଼ ଆପଣ ଦେଖିବେ ସେମାନଙ୍କର ଯେଉଁ ଆମେ କହିପାରିବା ରାଜସ୍ୱ ଆୟ ଗତ ବର୍ଷ ତୁଳନାରେ ଏ ବର୍ଷ ଏପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଆପଣ 24% ଅଧିକ ଥିଲାବେଳେ ଛତିଶଗଡ଼ର 22% ରହିଛି। ଏ ଦୁଇଟା ଯାକ ବିଶେଷ କରି ଆଗ୍ରାରିଆନ ବା କୃଷିଭିତ୍ତିକ ରାଜ୍ୟ। ତ ମୋଟାମୋଟି ଭାବରେ ଜଣାପଡ଼ୁଛି ଯେ ଆମର ଭାରତ ବା ଗ୍ରାମ୍ୟ ଭାରତ ଯେଉଁଟା କହନ୍ତି, ଭାରତର ଗ୍ରାମାଞ୍ଚଳ ବର୍ତ୍ତମାନ ଯେଉଁ ସମୟରେ ଆମେ କହିପାରିବା ଇଣ୍ଡିଆ ବା ଅର୍ବାନ ଏବଂ ବା ଇଣ୍ଡଷ୍ଟ୍ରି ବା ସର୍ଭିସ ସେକ୍ଟର ଯେଉଁଠି ଡାଉନ୍ ରହିଛନ୍ତି, ଯେତେବେଳେ ଇଣ୍ଡିଆର ଡାଉନ୍ ରହିଛି, ସେତେବେଳେ ଭାରତ ବର୍ତ୍ତମାନ ଜାଗ୍ରତ ହେଇଛି ବର୍ତ୍ତମାନର ଯେଉଁ ଅର୍ଥନୀତି ସ୍ଥିତିକୁ ସୁଧାରିବା ପାଇଁ ବା ଯେମିତି ଆପଣ ଗୋଟେ ଢେରା ଦେଇକରି ଯେମିତି ରଖାଯାଏ, କୌଣସି ଜିନିଷ ଭୁଷୁଡ଼ି ପଡ଼ୁଥିବ ତାକୁ ଢେରା ଦେଇକରି ଯେମିତି ରଖାଯାଏ, ବର୍ତ୍ତମାନ ଭାରତ ଇଣ୍ଡିଆର ଅର୍ଥନୀତିକୁ ବର୍ତ୍ତମାନ ସେମିତି ଢେରା ଦେଇକରି ବା ତାକୁ ଟେକି ରଖିବା ପାଇଁ ଚେଷ୍ଟା କରୁଛି। ତ ଏଥିରେ ହତୋତ୍ସାହିତ ହେବାର କିଛି ନାହିଁ। ଦୁଇଟି ସେକ୍ଟର ଡାଉନ୍ ଥିଲାବେଳେ କୃଷି ସେକ୍ଟର ବର୍ତ୍ତମାନ ଗ୍ରୋଥ ଆଡ଼କୁ ଅଭିମୁଖରେ ରହିଛି। ଆଶା କରିବା ଆଗାମୀ ଦିନରେ ଏ ଭାରତ ଆମକୁ ଯେଉଁ ଏ ଦୁସ୍ଥିତି ଭିତରୁ ବାହାର କରିବ। ତ ଆଗାମୀ ଏପିସୋଡ଼ରେ ଆଉ ଗୋଟେ ପ୍ରସଙ୍ଗ ନେଇକରି ସବିଶେଷ ଆଲୋଚନା କରିବା। ଆଜି ପାଇଁ ଏଇଠି ରହିବା। ନମସ୍କାର।